ଲଜ୍ଜା, ପୁଣି ଲଜ୍ଜା, ଥମିବାର ନାଁ ଧରୁନି ଦୁଷ୍କର୍ମ। ଭଦ୍ରକ ଜିଲ୍ଲାରେ ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୁକ୍ତ ଫେରାର ହୋଇଯାଇଛି। ଘଟଣାର ତନାଘନା କରୁଛି ପୋଲିସ। ପୋଲିସ ରିପୋର୍ଟ ମୁତାବକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ ଆସିଛି ଏଭଳି ଲଜ୍ଜାଜନକ ଘଟଣା। ଗତ 10 ତାରିଖରେ ଘଟିଛି ଏଭଳି ଘଟଣା। ଘରେ ନବଜାତ ଶିଶୁର 21 ପର୍ବ ଚାଲିଥିଲା। ସମସ୍ତେ ଭୋଜି ଭାତରେ ବ୍ୟସ୍ତ ଥିଲେ। ସେପଟେ ଏହାର ସୁଯୋଗ ନେଇ ଜଣେ ଯୁବକ ଘର ଭିତରକୁ ଭଦ୍ର ଭଳି ପଶି ଆସିଥିଲା। ଆଉ ଏକୁଟିଆ ସ୍ଥାନରେ ଥିବା ନାବାଳିକାକୁ ଗୋଟିଏ ବନ୍ଦ ଘରକୁ ନେଇ କରିଥିଲା ଦୁଷ୍କର୍ମ। ଆଉ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା ଯୁବକ। ତେବେ ନାବାଳିକା ଭୟରେ ଘରେ କାହାକୁ କିଛି କହିନଥିଲେ। ଗତକାଲି ଯନ୍ତ୍ରଣା ଅନୁଭବ ହେବାରୁ ମାଆଙ୍କ ଆଗରେ ସବୁ ସତ କଥା କହିଥିଲେ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଏନେଇ ଏତଲା ଦିଆଯାଇଥିଲା। ସେପଟେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି। ଏଯାବତ୍ ପୋଲିସ ଅଭିଯୁକ୍ତର ସନ୍ଧାନ ପାଇନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଅସୁରକ୍ଷିତ ନାରୀ ସମାଜ? କେବେ କମିବ ଏଭଳି ରୁଗ୍ଣ ମାନସିକତା? ଓଡ଼ିଶାରେ କ'ଣ ହାଇଦ୍ରାବାଦ ଭଳି ଏନକାଉଣ୍ଟର ହେବା ଦରକାର? ଏମିତି ଅନେକ ପ୍ରଶ୍ନ ଏବେ ଉଠିଛି ସାଧାରଣ ଲୋକଙ୍କ ମନରେ। Bureau report, News 7 Odisha.